ହେଉଛନ୍ତି ଦେବ ଦେବ ମହାଦେବ। ଶିବଙ୍କ କ୍ରୋଧକୁ ଡରେ ସାରା ସଂସାର। ଭୁଲରେ ବି କରନ୍ତୁନି ଏହି କାମ। ଦର୍ଶକ ବନ୍ଧୁ, ଏବେ ଜାରି ରହିଛି ଶ୍ରାବଣ ମାସ। କାର୍ତ୍ତିକ ମାସ ଭଳି ଏହା ମଧ୍ୟ ବେଶ ପବିତ୍ର ମାସ ବୋଲି ରହିଛି ଶିବଭକ୍ତଙ୍କର ବିଶ୍ୱାସ। କୁହାଯାଏ କି ଏହି ମାସରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଛୋଟରୁ ଛୋଟ କାର୍ଯ୍ୟ ମଧ୍ୟ ଜଲ୍ଦି ପ୍ରଭାବ ଦେଖାଏ। ଏହି କାରଣ ପାଇଁ ଶିବ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଶିବଙ୍କ ମନ ଜାଣି ପ୍ରଭୁଙ୍କର ପ୍ରିୟ ଜିନିଷ ଯାହା, ସେସବୁକୁ ଅର୍ପଣ କରନ୍ତି। ହେଲେ ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଭୁଲରେ ବି ଶିବଙ୍କ ନିକଟରେ ଅର୍ପଣ କରିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ଗୋଟିଏ ଫୁଲ କେବେ ବି ଚଢ଼ାଇବା ଉଚିତ ନୁହେଁ, ଯାହାର ନାଁ ହେଲା କେତକୀ ଫୁଲ। ଏହି ଫୁଲର ନାଁ ଆପଣ ଅଳ୍ପ ବହୁତ ଶୁଣିଥିବେ। ଶିବ ପୁରାଣରେ କେତକୀ ଫୁଲ ବିଷୟରେ ଏକ କାହାଣୀ ବର୍ଣ୍ଣିତ ରହିଛି ଯେ କାହିଁକି କେତକୀ ଫୁଲର ବ୍ୟବହାର କରାଯାଏ ନାହିଁ ଶିବଙ୍କ ମୁଣ୍ଡରେ। ତାହେଲେ ଚାଲନ୍ତୁ ଜାଣିବା କେତକୀ ଫୁଲ ଏବଂ ଭଗବାନ ଶିବଙ୍କର ଏ କାହାଣୀ ବିଷୟରେ। ଶିବପୁରାଣ ହିସାବରେ ଦିନେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ବିବାଦ ହୋଇଯାଇଥିଲା କି ଏମାନଙ୍କ ଭିତରୁ କିଏ ଶ୍ରେଷ୍ଠ। ପରେ ବିବାଦକୁ ଶେଷ କରିବା ପାଇଁ ଦୁହେଁ ଯାଇ ପହଞ୍ଚିଥିଲେ ଭଗବାନ ଶିବଙ୍କ ନିକଟରେ। ଆଉ ସେ ସମୟରେ ମହାଦେବ ଏକ ଜ୍ୟୋତିର୍ଲିଙ୍ଗ ଉତ୍ପତ୍ତି କରି ତାର ଆଦି ଅନ୍ତ ଖୋଜିବାକୁ କହିଥିଲେ। ଆଉ ଏହା ସହିତ କହିଥିଲେ କି ଯେ ପ୍ରଥମେ ଖୋଜି ନେବ, ସେ ହିଁ ହେବ ସଂସାରରେ ଶ୍ରେଷ୍ଠ। ପରେ ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ ଖୋଜିବା ପାଇଁ ଭଗବାନ ବିଷ୍ଣୁ ଉପର ଆଡ଼କୁ ଏବଂ ବ୍ରହ୍ମା ଯାଇଥିଲେ ତଳ ଆଡ଼କୁ। ଶିବଲିଙ୍ଗର ଆଦି ଅନ୍ତ ଖୋଜିବା ପାଇଁ ବ୍ରହ୍ମା ଏବଂ ବିଷ୍ଣୁ ବହୁତ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ କିଛି ବି ମିଳିଲାନି। ଯେତେବେଳେ ବ୍ରହ୍ମା ଅନ୍ତ ଖୋଜି ଖୋଜି ଥକିଗଲେ, ସେତେବେଳେ ବାଟରେ ତାଙ୍କୁ ମିଳିଥିଲା କେତକୀ ଫୁଲ। ପରେ ବ୍ରହ୍ମା କେତକୀକୁ ପ୍ରଲୋଭିତ କରି ଶିବଙ୍କ ଆଗରେ ମିଛ କହିବାକୁ କହିଥିଲେ। ଆଉ ଏହାପରେ ଦୁହେଁ ଶିବଙ୍କ ଆଗରେ ମିଛ କହି ସ୍ୱୀକାର କଲେ ଯେ ତାଙ୍କୁ ଶିବଲିଙ୍ଗର ଅନ୍ତ ମିଳିଗଲା। କିନ୍ତୁ ମହାଦେବ ଜାଣିପାରିଥିଲେ ଯେ ବ୍ରହ୍ମାଦେବ ମିଛ କହୁଛନ୍ତି ଏବଂ ସେ ଏହି କଥାରେ ମଧ୍ୟ କ୍ରୋଧିତ ହୋଇପଡ଼ିଥିଲେ। ପରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ କାଟିଦେଲେ। ସେପଟେ କେତକୀ ଫୁଲକୁ ଅଭିଶାପ ମିଳିଲା କି ଶିବଙ୍କ ପୂଜାରେ କେତକୀ ଫୁଲର ବ୍ୟବହାର କରାଯାଇପାରିବ ନାହିଁ, ସେ ସର୍ବଦା ବର୍ଜିତ ହୋଇ ରହିବ। ଆଉ ସେବେଠୁ ମହାଦେବଙ୍କ ପୂଜାରେ କେତକୀ ଫୁଲ ଚଢ଼ାଇବା ବାରଣ ରହିଛି। କେତକୀ ଫୁଲ ଚଢ଼ାଇଲେ ପାପ ବୋଲି କୁହାଯାଏ। ଏଥିପାଇଁ ଶ୍ରାବଣ ମାସରେ ମହାଦେବଙ୍କ ପୂଜା ସମୟରେ ଭୁଲରେ ବି କେତକୀ ଫୁଲ ଚଢ଼ାନ୍ତୁନି, ନହେଲେ କ୍ରୋଧିତ ହୋଇପଡ଼ିବେ ଶିବଶଙ୍କର ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ରହିଯିବ ଅଧା ଅଧୁରା। Bureau report, Kalinga Today Live.